ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ମାନସ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଦ ଆଇଡ଼ିଆ ଏକାଡେମୀକୁ। ବନ୍ଧୁମାନେ, ଆଗାମୀ ଦିନରେ ଯେଉଁ OTET exam ହେଉଛି, ହେବାକୁ ଯାଉଛି, ତାକୁ ଦୃଷ୍ଟିରେ ରଖି ଆଜି ଆମେ କ'ଣ କରିବା ନା 2024 ଏବଂ 25ରେ ଆସିଥିବା OTETର ପେପର୍ 1, ପେପର୍ 2ର ଯେତେ ବି ଓଡ଼ିଆ ଏବଂ ଇଂରାଜୀ ଗ୍ରାମାରକୁ ଆଜି ଆମେ ଆଲୋଚନା କରିବା ଏବଂ ଦେଖିବା ଯେ କିପରି କୋଶ୍ଚିନ୍ ଆସିଥିଲା ଏବଂ ଆଗାମୀ ଦିନରେ କିପରି କୋଶ୍ଚିନ୍ ଆସିବ ଏବଂ କୋଶ୍ଚିନ୍କୁ କିପରି ଆଟେଣ୍ଡ କରିବା। ପ୍ରତ୍ୟେକ କୋଶ୍ଚିନ୍କୁ ଦେଖି ଦେଖି ଯିବା। ଏଇଟା ହେଉଛି 2025ର ହେଲା ପେପର୍ 2, OTET paper 2ର କୋଶ୍ଚିନ୍। ତ ଏହାକୁ ଆମେ କ'ଣ କରିବା ନା ଦେଖିନେବା। ତ ପ୍ରଥମ କୋଶ୍ଚିନ୍ କ'ଣ କହିଛି ଯେ ରଘୁ ଯୁଗ ଅ ସମାନ ରାଘବ। ତ ଏଠାରେ ଅପ୍ରତ୍ୟୟଟି କେଉଁ ଅର୍ଥରେ ହୋଇଛି? ତ ଆମେ ଏଠାରେ ଦେଖୁଛେ ଯେ ଏଇଟା ହେଉଛି ରଘୁ ହେଉଛି ଗୋଟେ ଶବ୍ଦ ଏବଂ ତହିଁରେ କ'ଣ ହେଇଛି ନା ଅପ୍ରତ୍ୟୟ ଯୋଡ଼ି ହୋଇ ଗୋଟେ ଶବ୍ଦ, ନୂତନ ଶବ୍ଦ ଗଠିତ ହେଇଛି, ଯାହାକୁ ଆମେ ରାଘବ କହୁଛୁ। ତ ଆମେ ଜାଣିଛେ ଶବ୍ଦରେ ପ୍ରତ୍ୟୟ ଯୋଗ ହେଲେ ତାହାକୁ ତଦ୍ଧିତ ଶବ୍ଦ ବା ପଦ ବୋଲି କୁହାଯାଏ। ତ ରାଘବ ହେଉଛି ଗୋଟେ କ'ଣ ନା ତଦ୍ଧିତ ପଦ ବା ତଦ୍ଧିତ ଶବ୍ଦ। ତ ଏଠାରେ ପଚାରିଛି ଯେ ଏହା କେଉଁ ଅର୍ଥରେ ହୋଇଛି। ତ ଆମେ ଜାଣିଛେ ଯେ ରଘୁଙ୍କର ପୁତ୍ର ଯିଏ, ସେ ହେଉଛନ୍ତି ରାଘବ। ଯେପରି ବସୁଦେବଙ୍କ ପୁତ୍ର ବାସୁଦେବ, ଠିକ୍ ସେହିପରି ରଘୁଙ୍କ ପୁତ୍ର ରାଘବ। ତେବେ ଅପତ୍ୟ ଅର୍ଥରେ ଏଇଟା ହୋଇଛି, ଦେଖିନେବ। ତାପରେ ଯଦି ଆମେ ଆଗକୁ ଦେଖିବା, ଏଠାରେ ଯଦି କୁହାଯାଏ ଯେ ସମ୍ବନ୍ଧ ଅର୍ଥରେ କ'ଣ ନା ସମ୍ବନ୍ଧ ଅର୍ଥରେ ଯଦି ଆମେ ଦେଖିବା ଯେ ପୃଥିବୀ ସହିତ ସମ୍ପର୍କ ରଖେ ଯେ ସେ ପାର୍ଥିବ, ଶରୀର ସମ୍ବନ୍ଧୀୟ ଶାରୀରିକ, ଏପରି ସମ୍ବନ୍ଧ ଅର୍ଥରେ। ଠିକ୍ ସେହିପରି ଯଦି ଆମେ ଦେଖିବା ଯେ ଭାବ ଅର୍ଥରେ, ମୁନି ଭାବ ରେ ଅପ୍ରତ୍ୟୟ ଯୋଗ ହେଲେ ସେ କ'ଣ ହେଇଯିବ ନା ମୌନ। ମୌନ ହେଉଛି ଗୋଟେ ଭାବ ଅର୍ଥରେ ତଦ୍ଧିତ ଶବ୍ଦ। ତାପରେ ଯଦି ଆମେ ଆଗକୁ ଯିବା, ଦେଖିବା ଯେ କେଉଁଟି ପୃଥିବୀ ଶବ୍ଦର ଏକାର୍ଥକ ଶବ୍ଦ ନୁହେଁ? ଏଇଟା ନା ବିଭାବସୁ ହେବ ଏହାର ଉତ୍ତର। ତାପରେ ଯଦି ଆଗକୁ ଯିବା, ଆମେ ଦେଖିବା ଯେ କ'ଣ ଦେଇଛି, କେଉଁଟି ଦେଶଜ ଶବ୍ଦ? ତ ଦେଶଜ ଶବ୍ଦ କହିଲେ କ'ଣ ନା ଯେଉଁଟା ଆମ ଦେଶୀ ଶବ୍ଦ, ଆଦିବାସୀ, ପ୍ରାୟତଃ ଆଦିବାସୀ ଜନଜାତିର ଶବ୍ଦ। ତ ସେଇଟା ହେଉଛି କ'ଣ? ଅଳିଆ ହେଉଛି ଆମର କ'ଣ ଦେଶଜ ଶବ୍ଦ। ତା ବାହାରେ ଅଇନା, ଏଇଟା ହେଉଛି ଦ୍ରାବିଡ଼, ଅଙ୍ଗୁର, ଏଇଟା ମାନେ ଦେଖିନେବ ହେଲା। ତାପରେ ଯଦି ଆମେ ଦେଖିବା ଯେ ପ୍ରସନ୍ନ ଶବ୍ଦର ବିପରୀତ ଶବ୍ଦ କ'ଣ? ପ୍ରସନ୍ନ ଅର୍ଥାତ୍ ପ୍ରଫୁଲ୍ଲିତ ହେବା ଏବଂ ବିଷର୍ଣ୍ଣ ତାର ବିପରୀତ କ'ଣ ହେବ ପିଲାମାନେ ନା ବିଷର୍ଣ୍ଣ ଅର୍ଥାତ୍ ଦୁଃଖିତ। କିନ୍ତୁ ଏଠାରେ ଦୁଃଖିତ ବି ଦେଇଛି, ଦୁଃଖ ବି ଦେଇଛି, କିନ୍ତୁ ତାହା ହେବନି। ତାର ଗୋଟିଏ କ'ଣ ହେବ ନା ବିଷର୍ଣ୍ଣ, ତାର ଅପୋଜିଟ୍ ୱାର୍ଡ଼ ହେବ ବିଷର୍ଣ୍ଣ ହେଲା। ତାପରେ ଯଦି ଆମେ ଆଗକୁ ଦେଖିବା, କେଉଁଟି ଶୁଦ୍ଧ ଶବ୍ଦ? ତ ଏଠି ଦେଇଛି ଯେ ପୌରୋହିତ୍ୟ, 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 ପୌରୋହିତ୍ୟ। ତ ଏଇଟା ପ୍ରଥମେ ତ କହିବାକୁ ଚାହିଁବି ଯେ ପିଲାମାନେ, ଏଇଟା ହେଉଛି ଗୋଟେ ତଦ୍ଧିତ ଶବ୍ଦ, ଯାହାକି ପୁରୋହିତ, ପୁରୋହିତ, ପୁରୋହିତ ଯୁଗ ଜ ପ୍ରତ୍ୟୟରେ କ'ଣ ହେଇଛି? ପୌରୋହିତ ହୋଇଥାଏ। ତ ମନେ ରଖିବ, 60 ନମ୍ବର ହେଉଛି ବି ଆନ୍ସର୍। ତାପରେ ଯଦି ଆମେ ଦେଖିବା, ଇଂରାଜୀ ଆସିଗଲା। ଏତେ ଗ୍ରାମାର, ଓଡ଼ିଆ ଗ୍ରାମାର ପେପର 2025 ପେପର 2ରେ ଏତେ ଥିଲା। ତାପରେ ଆମେ ଯଦି ଦେଖିବା କ'ଣ ନା ଇଂରାଜୀ ଗ୍ରାମାର, ତ ଏଠାରେ କହିଛି ଯେ କ'ଣ କହିଛି? India become independent dash 15th August 1947. ତ ଏଠାରେ କେଉଁ ପ୍ରିପୋଜିସନ୍ ଲାଗିବ କହିଛି। ତ ଆମେ ଜାଣିଲେ ଏଇଟା ଡେଟ୍ ଦେଇଛି। ତ ଡେଟ୍ ଦେଲେ ଆମେ କ'ଣ ହୁଏ ନା ଅନ୍ ହିଁ ଲାଗେ। ମନେ ରଖ, ଡେ ଏବଂ ଡେଟ୍, ଡେ ଏବଂ ଡେଟ୍ର ତା ପୂର୍ବରେ କ'ଣ ଲାଗେ ପିଲାମାନେ? ଅନ୍। ଏବଂ ଘଡ଼ିରେ ଯେଉଁ ସେକେଣ୍ଡ, ମିନିଟ୍, ଆୱାର, ସେ ସବୁଥିରେ କ'ଣ ଲାଗେ ନା ଏଟ୍ ଲାଗେ। ଏବଂ ବାକି ଯେଉଁ ଇନ୍, ବର୍ଷ, ମାସ, ଋତୁ, ସେଥିରେ କ'ଣ ଲାଗିଥାଏ ନା ଇନ୍ ଲାଗିଥାଏ। ତ ଏହାର ଉତ୍ତର ହେବ କ'ଣ? ଅପସନ୍ ବି, ଅନ୍। ତାପରେ ଯଦି ଆମେ ଦେଖିବା, କହିଛି ଯେ କ'ଣ କହିଛି ଏଇଟା? What a lovely morning, it is dash be a nice day. ତ ଆମେ ଜାଣୁଛେ it is going to a nice day. ତାପରେ ଯଦି ଆମେ ଆଗକୁ ଦେଖିବା, the book is interesting, the underline word is what? ତ ଆମେ ଜାଣିଲେ ଯେ ଏ ହେଉଛି ଗୋଟେ ଆର୍ଟିକିଲ୍, ବୁକ୍ ଯେଉଁଟା ଗୋଟେ ନାଉନ୍ ଏବଂ ଏଠାରେ ହେଉଛି ସବଜେକ୍ଟ ଏବଂ ଇଜ୍ ହେଉଛି ଗୋଟେ ଭର୍ବ ଏବଂ ଏଠାରେ ING form ଲାଗିଛି। ଇଜ୍ ପରେ ING form ଲାଗିଲେ ତାହା ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଆମେ ଜାଣିଥାଉ ହେଲା। ତେବେ ଏଠାରେ ତ ଭର୍ବ ଅପସନ୍ରେ ନାହିଁ, ତ ଏଠାରେ କ'ଣ ହେବ? ତ ମନେ ରଖ, ଏଇଟା ହେଇଗଲା ଆମର ଇଜ୍ ହେଉଛି ଭର୍ବ ଏବଂ ଭର୍ବ ହେଲା।
ଏଇଟା ହେଉଛି ଆମର କ'ଣ ଗୋଟେ ଭର୍ବ ଏବଂ ଏଇ ଭର୍ବକୁ ଆମେ କ'ଣ କହୁ? Linking verb. ଏବଂ ଲିଙ୍କିଂ ଭର୍ବ କ'ଣ ପରେ କ'ଣ ଥାଏ ନା ତ ତାପରେ ସବୁବେଳେ କ'ଣ ଥାଏ? ସବଜେକ୍ଟ କମ୍ପ୍ଲିମେଣ୍ଟ ରହିଥାଏ। ତ ଏଇ ଯେଉଁ ବୁକ୍ ଅଛି, ତାହାକୁ ମୋଡ଼ିଫାଏ କିଏ କରୁଛି ନା ଇଣ୍ଟରେଷ୍ଟିଂ। ତ ବୁକ୍ କିପରି ଇଣ୍ଟରେଷ୍ଟିଂ? ତେଣୁକରି ଏ ଯେଉଁ ଇଣ୍ଟରେଷ୍ଟିଂ ହେଉଛି ଗୋଟେ ପ୍ରକାର ଆଡ଼ଜେକ୍ଟିଭ୍, ମନେ ରଖିବ। ତାପରେ ଯଦି ଆମେ ଆଗକୁ ଦେଖିବା, କହିଛି ଯେ ଏଇଟା ଯିଏ ବି ଦେଇଛି, ସେଇଟା ସେ ତା ନିଜ ଇଚ୍ଛାରେ ଦେଇଛି ଏବଂ ଏହାର ଆନ୍ସର୍ ଅଲଗା। ତ ଆମେ ବୁଝି ନେବା ଯେ ଆକ୍ଚୁଆଲି ଆନ୍ସର୍ଟା କ'ଣ ହେବ। ତୁମେ ଏହାକୁ ଦେଖି ଏଇଟା ହେବ ଭାବ ନାହିଁ, ହେଲା। ଆମେ ଯଦି ଦେଖିବା, "Let us go out for a walk." ତ ଦ ସେଣ୍ଟେନ୍ସ ଇଣ୍ଡିକେଟ୍ କାହାକୁ ଇଣ୍ଡିକେଟ୍ କରୁଛି? ଏଠାରେ କ'ଣ କମାଣ୍ଡ ଦିଆହେଉଛି? ନାହିଁ। ଏଠାରେ ପ୍ରାର୍ଥନା କରାଯାଉଛି, ଆଡ଼ଭାଇସ୍ ଦିଆଯାଉଛି? ନାହିଁ। ଏଠାରେ ସଜେଷ୍ଟ କରାଯାଉଛି, ଅର୍ଥାତ୍ ସଜେସନ୍ ଦିଆଯାଉଛି, ହେଲା। ତାପରେ ଯଦି ଆମେ ଦେଖିବା, "If I had enough money, if I had enough money, I dash go to England." ତ ଆମେ ଦେଖିବା, ଯେତେବେଳେ if clause, ଏଇଟା ମନେ ରଖ, ଯେତେବେଳେ if clause ପରେ କ'ଣ ଥିବ ନା ପାଷ୍ଟ ସିମ୍ପଲ୍ ଥିବ। କ'ଣ ଥିବ? ପାଷ୍ଟ ସିମ୍ପଲ୍ ଥିବ। ତାହେଲେ ତାର ଆର କ୍ଲଜ୍ରେ ବା ଆର ବାକ୍ୟରେ କ'ଣ ହେବ ନା ଉଡ୍ ହେଇଯିବ। କ'ଣ ହେଇଯିବ? ଉଡ୍ ହେଇଯିବ। ଯଦି ପ୍ରେଜେଣ୍ଟ ସିମ୍ପଲ୍ ଥିବ, ପ୍ରେଜେଣ୍ଟ ସିମ୍ପଲ୍ ଥିବ, ତାହେଲେ ଆର ପଟେ କ'ଣ ହେଇଯିବ? ୱିଲ୍ ହେଇଯିବ, ହେଲା। ତ ଏଇଟା ମନେ ରଖିବ। ତ ଏଠାରେ କ'ଣ କହିଛି ନା I had enough. ତ ଏଠାରେ ଯଦି ତୁମେ ଭାବିବନି ଯେ ହ୍ୟାଡ଼୍ ପରେ ତ V3 ନାହିଁ, ତାହେଲେ ହ୍ୟାଡ଼୍ ହେଉଛି କ'ଣ? ଏଠାରେ V2 ଅନୁସାରେ ଲାଗିଛି। ତେଣୁକରି "If I had enough money", ଯଦି ମୋ ପାଖରେ ପ୍ରଚୁର ପରିମାଣରେ ମନି ଥାନ୍ତା ବା ପଇସା ଥାନ୍ତା, ଟଙ୍କା ଥାନ୍ତା, ତେବେ I would go, ଅର୍ଥାତ୍ ଉଡ୍ ପରେ V1 ହିଁ ଲାଗିବ, I would go. ତ ଏଇଟା ଅପସନ୍ ସି ହେବ ଆନ୍ସର୍। ତାପରେ ଯଦି ଆମେ ଦେଖିବା କ'ଣ କହିଛି, ତ ଏଇଟା ଥିଲା 2025 ପେପର 2 OTETର ଏବଂ 2025ର ପେପର 1 ଏବେ ଆମେ ଦେଖିବା। ତ ଏଠାରେ କହିଛି, କ'ଣ କହିଛି ଦେଖ ଯେ ନିମ୍ନୋକ୍ତ ଅର୍ଥ ମଧ୍ୟରୁ କେଉଁଟି ଉପସର୍ଗ ନିମନ୍ତେ ପ୍ରୟୋଗ। ଆମେ ଜାଣିଛେ, କୌଣସି ଗୋଟିଏ ଧାତୁ ବା ଶବ୍ଦର ପୂର୍ବରୁ ଯେଉଁ ପ୍ରତ୍ୟୟ ଲାଗେ, ତାହାକୁ ଆମେ କ'ଣ କହିଥାଉ ନା ତାହାକୁ ଆମେ ଉପସର୍ଗ ବୋଲି କହିଥାଉ। ତ ଏଠାରେ କେଉଁ ଅର୍ଥରେ ଉପସର୍ଗ ଲାଗିଥାଏ ବୋଲି କହିଛି। ତ ଏଠାରେ ଯଦି ଦେଖିବା, ତ ଆମେ ଜାଣିଛେ ନିକଟ ଅର୍ଥରେ ଲାଗିଥାଏ, ଯେପରିକି ଉପକୂଳ, ଅର୍ଥାତ୍ କୂଳର ନିକଟ ଉପକୂଳ। ଏଇସବୁ କିଛି ଉପ ଅର୍ଥରେ ଲାଗେ ନାହିଁ, ହେଲା। ତାପରେ ନେକ୍ସଟ ଆମେ ଯିବା, କ'ଣ କହିଛି ଯେ କହିଛି ବୃ ଯୁଗ ଅନ କୃଦନ୍ତ ପଦଟି ନିମ୍ନରୁ ବାଛ। ଅର୍ଥାତ୍ ଏ ଯେଉଁ ଦେଲା, ବୃ ଧାତୁରେ ଅନ ପ୍ରତ୍ୟୟ ଦେଲା, ତାର କୃଦନ୍ତ ଶବ୍ଦ କ'ଣ ହେବ? ତ ତୁମେ ଅନେକ ପିଲା ଥିବେ ଯେଉଁମାନଙ୍କ ଶେଷରେ ନ ଅଛି, ତ ଏ ବର୍ଣ୍ଣନା ବି କରିଦେବେ। କିନ୍ତୁ ଏଠାରେ ଆମେ ଦେଖିବା ଯେ କ'ଣ ନା ପିଲାମାନେ, ଯେ ବୃ ଯୁଗ ଅନ ସମାନ ବରଣ। କ'ଣ ହେବ? ବରଣ। ତାହେଲେ ଏଠାରେ ନଟା ଅଣ କାହିଁକି ହେଲା? ତ ଆମେ ସତ୍ୱ ବିଧି, ଅଣତ୍ୱ ବିଧି ପଢ଼ିଛେ। ତ ଅଣତ୍ୱ ବିଧିରେ କ'ଣ ହୁଏ ନା ରୁ ର ସ ପରେ ଯଦି ନଥାଏ, ତାହେଲେ ତାହା କ'ଣ ହୁଏ ନା ଅଣ ହୁଏ। ତ ସେଇ ଦୃଷ୍ଟିରୁ ଏଠାରେ ର ପରେ ନ ଥିବାରୁ ସେଇଟା ଅଣ ହେଲା। ଅପସନ୍ ଏ ହେବ ଉତ୍ତର। ତାପରେ ଯଦି ଆମେ ଆଗକୁ ଯିବା ଏବଂ ଏଇଟା ଯଦି ମୁଁ କହିବି ଯେ ବୃ ଯୁଗ ଅନୀୟ କଲେ କ'ଣ ହେବ? ବୃ ଯୁଗ ଅନୀୟ ତ ହେଇଯିବ ବରଣୀୟ, ହେଲା। ବୃ ଯୁଗ ଅଣିଆ ହେଇଯିବ ବରଣିଆ। ମନେ ରଖିବ, ହେଲା। ଏଇଟା ଏଥର ମଧ୍ୟ ଆସିପାରେ। ନେକ୍ସଟ ହେଉଛି, କେଉଁଟି ଅନୁରାଗର ବିପରୀତ ଅର୍ଥବୋଧକ ଶବ୍ଦ? ଅନୁରାଗ କହିଲେ କ'ଣ? ଅନୁରାଗର ବିପରୀତ, ଅନୁରାଗ ତା ବିପରୀତ ହେଉଛି କ'ଣ? ବିରାଗ। ଅନୁରାଗ, ବିରାଗ, ହେଲା। ତାପରେ ଯଦି ଆମେ ଆଗକୁ ଯିବା, କେଉଁଟି ପଦ୍ମ ଶବ୍ଦର ପ୍ରତିଶବ୍ଦ ନୁହେଁ? ତ ଏଇଟା ପିଲାମାନେ ଯଦି ଆମେ ଦେଖିବା, ଏଇଟା ସରସ ବି ହେଇପାରିବ ଏବଂ ସରିତ ବି ହେଇପାରିବ। ସରସ, ସରିତ ଉଭୟ, ଏଇ ଦୁଇଟା ପଦ୍ମର ପ୍ରତିଶବ୍ଦ ନୁହେଁ। ତାପରେ ଯଦି ଆମେ ଆଗକୁ ଯିବା, କୁହାଯାଇଛି ଯେ କାମ କର ନଚେତ୍ ଦଣ୍ଡ ପାଇବ। ତ ଏଠାରେ କ'ଣ କୁହାଯାଉଛି? ଗୋଟେ କ୍ରିୟାରୁ ଆଉ ଗୋଟେ କ୍ରିୟାକୁ ବିଚ୍ଛେଦ କରାଯାଉଛି, ଅର୍ଥାତ୍ କାମ ନ କଲେ ସେ କ'ଣ ପାଇବ ନା ଦଣ୍ଡ ପାଇବ। ତ ଏଇଟା କ'ଣ ହେଇଯିବ ନା ନିଷେଧାର୍ଥକ, ଅର୍ଥାତ୍ ବିଚ୍ଛିନ୍ନ କରୁଛି, ଅଲଗା କରୁଛି, ତେଣୁକରି ଏହା ନିଷେଧାର୍ଥକ, ନାହିଁ ଅର୍ଥ ଦେଉଛି, ହେଲା। ତାପରେ ଯଦି ଦେଖିବା, ଏଇଟା ଟିକେ ଆଗରୁ ଏକ୍ଜାମ୍ପଲ୍ରେ ଦେଇଥିଲି ଯେ ଶରୀର ଶବ୍ଦରେ ଇକ ପ୍ରତ୍ୟୟ, ତ ଯାହା ଗଠିତ ହୁଏ ତାହାକୁ ଆମେ ଶାରୀରିକ ବୋଲି କହୁ। ତ ଏଇଟା ଗୋଟେ ହେଉଛି ଆମର ତଦ୍ଧିତ ଶବ୍ଦ। ତ।
ତ ଏଥିରେ ଇକ ପ୍ରତ୍ୟୟଟି କେଉଁ ଅର୍ଥରେ ବ୍ୟବହୃତ ହୋଇଛି? ତ ଶରୀର ସମ୍ବନ୍ଧରେ ଶାରୀରିକ, ଶରୀର ସମ୍ବନ୍ଧରେ ଶାରୀରିକ। ତ ଏଇଠି କ'ଣ ହେଇଯିବ ନା ଆମର ସମ୍ବନ୍ଧ ଅର୍ଥରେ କ'ଣ ଶାରୀରିକ ଶବ୍ଦ ହେଇଯିବ। ଅପତ୍ୟ ତ ହେବନି, ଜାତ ବି ହେବ ନାହିଁ। ତାହେଲେ ଆମେ ଆଗକୁ ଦେଖିବା। ତ କେଉଁଟି ଏକ ସଂଯୋଜକ ଅବ୍ୟୟ? ସଂଯୋଜକ ଅବ୍ୟୟ କଲେ ଦୁଇଟି ଶବ୍ଦ, ଦୁଇଟି ବାକ୍ୟାଂଶ, ଦୁଇଟି ବାକ୍ୟ, ଏସବୁକୁ ଯିଏ ଯୋଡ଼େ ତାହାକୁ ଆମେ ସଂଯୋଜକ ବୋଲି କହୁ, ଅର୍ଥାତ୍ ପ୍ଲସ୍ ସଂଯୋଜକ। ତ ସେ ପ୍ରକାର ଅବ୍ୟୟ କିଏ ଯୋଡ଼େ? ପର୍ଯ୍ୟନ୍ତ ଯୋଡ଼େ ନାହିଁ, ଯେବେ ନା ଯୋଡ଼େ ନାହିଁ। ତ ଅପସନ୍ ଏ ଏବଂ ହେଉଛି ସଂଯୋଜକ ଅବ୍ୟୟ। ତାପରେ ଯଦି ଆମେ ଯିବା, କହିଛି ଶୁଦ୍ଧ ରୂପଟିକୁ ବାଛ। ଶୁଦ୍ଧ ରୂପ କ'ଣ? ସାହିତ୍ୟିକ। ଏଟା କିଏ ନାଇଁ ଜାଣି? ସବେ ଜାଣିଛନ୍ତି। ସାହିତ୍ୟ ଯୋଗ ଇକ, ସାହିତ୍ୟିକ। ତ ଏଇଟା ଗୋଟେ ବି ମଧ୍ୟ ତଦ୍ଧିତ ଶବ୍ଦ। ସାହିତ୍ୟକ ହେବ ନାହିଁ, ସାହିତ୍ୟିକ। ଅର୍ଥାତ୍ ସାହିତ୍ୟ ଶବ୍ଦରେ ଇକ ପ୍ରତ୍ୟୟରେ ଅର୍ଥାତ୍ ସାହିତ୍ୟିକ ହୁଏ। ହେଲା, ସାହିତ୍ୟ ସମ୍ବନ୍ଧୀୟ ସାହିତ୍ୟିକ। ଠିକ୍ ସେହିପରି ତାପରେ ଯଦି ଆମେ ଆଗକୁ ଯିବା, କ'ଣ କହିଛି ନା କହିଛି ଯେ ଅଳସୁଆର ବାରବାଟୀ ଚାଷ ରୂଢ଼ି। ଏ ରୂଢ଼ିର ଅର୍ଥ କ'ଣ? ଅଳସୁଆର ବାରବାଟୀ ଚାଷ କହିଲେ ଅନ୍ୟାୟ ବିଚାର ତ ନୁହେଁ, ବୁଦ୍ଧିହୀନ ବି ତ ନୁହେଁ। ଅଳସୁଆର ଭାଗ୍ୟଫଳ ସହିତ କ'ଣ କନେକ୍ସନ୍? ତ ବାକ୍ୟବୀର, ଅର୍ଥାତ୍ ଯିଏ ବାହାସ୍ଫୋଟ ଖାଲି ମାରିବ, କାମ ଧନ୍ଦା କିଛି ନାହିଁ, ଯିଏ ଖାଲି ଏଇଟା କରିଦେବି, ସେଇଟା କର, ଅଳସୁଆର ବାରବାଟୀ ଚାଷ ହେଲା। ତାପରେ ଯଦି ଆଗକୁ ଯିବା, ଇଂରାଜୀ ଆସିଲା ପେପର 1ର 2025। ପ୍ରଥମେ କହିଛି "Sangita is very good dash mathematics." ତ ଏଇଟା ଦେଇଛି ପ୍ରିପୋଜିସନ୍ ଏବଂ ଏଠାରେ କହିଛି କେଉଁ ପ୍ରିପୋଜିସନ୍ ଲାଗିବ। ତ ଆମେ ଜାଣିଛେ ମ୍ୟାଥମେଟିକ୍ସ ହେଉଛି କ'ଣ? ଗୋଟେ ନିର୍ଦ୍ଦିଷ୍ଟ ସବଜେକ୍ଟ। ଏବଂ ଯେତେବେଳେ ନିର୍ଦ୍ଦିଷ୍ଟ ସବଜେକ୍ଟକୁ ଆମେ ନିର୍ଦ୍ଦିଷ୍ଟ କରୁ, ସେତେବେଳେ ଆମେ କ'ଣ ଲଗାଇବା? ଏଟ୍। କିନ୍ତୁ ଅନେକ ପିଲା ଏଠାରେ ଥିବେ ଯେ ଆମେ ଓଡ଼ିଆରେ ବାକ୍ୟକୁ ଅନୁବାଦ କରିବେ, କହିବେ ଯେ ଗଣିତରେ ଭଲ, ସଙ୍ଗୀତା ଗଣିତରେ ବହୁତ ଭଲ। ତ ଗଣିତରେ ଏବଂ ରେ କହିଲେ ଆମେ ଅନ୍ ହେଲେ ଇନ୍ ଲଗେଇଥାଉ। କିନ୍ତୁ ଏଠାରେ ଇଂରାଜୀରେ କ'ଣ ହେବ ନା ଏଇଟା ପର୍ଟିକୁଲାର ସବଜେକ୍ଟକୁ ବୁଝାଉଥିବାରୁ ଏହା ଆମର କ'ଣ ହେଇଯିବ ନା ଆମର ଏଟ୍ ହେଇଯିବ। ହେଲା। ତାପରେ ଯଦି ଆମେ ଆଗକୁ ଯିବା ଯେ "It was dash unique attempt of Janaki to cross the English Channel." କହିଛି it was dash. ତ ଏଠାରେ ଆମେ କ'ଣ ଆର୍ଟିକିଲ୍ ଲଗାଇବା ପାଇଁ କହିଛି। ତ ଆମେ ପ୍ରଥମେ କ'ଣ କରିବା ନା ଦେଖିନେବା ଯେ ଏଇଟା ଏ ଲାଗିବ ନା ଏନ୍ ଲାଗିବ। ତାପରେ ଦେଖିବା ଯେ ଦ ଲାଗିବ କି ନାହିଁ। ତ ଏଠାରେ ଆମେ ଯଦି ଦେଖିବା, ଦ ତ ଲାଗିବ ନାହିଁ। ତେଣୁ ଏଠାରେ କ'ଣ ଲାଗିବ ନା ୟୁ ଅଛି। ୟୁ ଥିଲେ ଆମେ କ'ଣ କରୁ? ଏହାକୁ ୟୁନିକ୍ ପଢ଼ୁ। ଆମେ କ'ଣ ପଢ଼ିଥାଉ? ୟୁନିକ୍। ତ ୟୁର ଉଚ୍ଚାରଣ ହେଉଛି, ନା କି ଉର ଉଚ୍ଚାରଣ ହେଉଛି। ତ ୟୁର ଉଚ୍ଚାରଣ ହୋଇଥିବାରୁ ଏଠାରେ ଏ ହେବ। A E I O U, ୟୁକୁ ଦେଖିଦେଇ ଆମେ ଏନ୍ କରିବା ନାହିଁ। ଏଠାରେ କ'ଣ ହୋଇଥାଏ ନା ଯେହେତୁ ୟୁର ଉଚ୍ଚାରଣ ହେଉଛି, ତେଣୁକରି ଏ ହେବ। ଯଦି ଉ ଉଚ୍ଚାରଣ ହେଉଥାନ୍ତା, ତାହେଲେ ଏନ୍ ହୋଇଥାନ୍ତା। ତାପରେ ଯଦି ଆମେ ଆଗକୁ ଦେଖିବା, କ'ଣ କହିଛି? "One of our NCC cadets dash selected to participate in the Republic Day parade of 2026." ତ ଏଠାରେ କ'ଣ କହିଛି ନା କହିଛି ଯେ 2026ରେ ହେବାକୁ ଯାଉଛି ବୋଲି କହିଛି। ତେଣୁକରି ଏଇଟା ହେଜ୍ ବିନ୍ ହେଇଯିବ। One of our have been ହେବନି, କାହିଁକରି ଏଠାରେ ୱାନ୍ କହିଛି ଏବଂ ୱାନ୍ ଅନୁସାରେ ସବଜେକ୍ଟ ଅନୁସାରେ ଭର୍ବ, ତେଣୁକରି ହେଜ୍ ବିନ୍ ହେବ। ହେଲା। ତାପରେ ଯଦି ଆମେ ଦେଖିବା, "It has been raining dash 2 o'clock." ତ ଏଠାରେ କ'ଣ ଦେଇଛି ନା ଆମର ଟାଇମ୍ ଗିଭେନ୍ ଅଛି ଏବଂ ଟେନ୍ସରେ ଟାଇମ୍ ଗିଭେନ୍କୁ ଦେଖିକି ହିଁ ତାର ଭର୍ବ ଚେଞ୍ଜ କରିବ। ହେଲା। ତ ଏଠାରେ 2 ଓ କ୍ଲକ୍ ଅର୍ଥାତ୍ ପର୍ଟିକୁଲାର ଟାଇମ୍। ଏବଂ ଯେତେବେଳେ ପର୍ଟିକୁଲାର ଟାଇମ୍ ଥାଏ ଏବଂ ବାକ୍ୟଟି ଯେତେବେଳେ ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ରେ ଥାଏ ଏବଂ ପର୍ଟିକୁଲାର ଟାଇମ୍ ଥାଏ, ସେଠାରେ ତୁମେ ଦେଖିବ ସିନ୍ସ ଆମେ କ'ଣ କରୁ ନା ପର୍ଟିକୁଲାର ଟାଇମ୍ ପାଇଁ ୟୁଜ୍ କର ଏବଂ ଫର୍ ହେଉଛି ପିରିୟଡ଼ ଅଫ୍ ଟାଇମ୍, ଅର୍ଥାତ୍ 40 ମିନିଟ୍ର କ୍ଲାସ୍ ବା 5 ଦିନ, ଗୋଟିଏ ମାସ, ଏଇଟା ହେଉଛି ଗୋଟେ ଗୋଟେ ପିରିୟଡ଼। କିନ୍ତୁ ପର୍ଟିକୁଲାର ଟାଇମ୍ ହେଲା, ପର୍ଟିକୁଲାର ଜାଗା ହେଲା, ସେ ଜାଗାରେ ଆମେ କ'ଣ କରୁ ନା ସିନ୍ସର ବ୍ୟବହାର କରୁ। ଏବଂ ଏପରି ବି ତୁମେ ମନେ ରଖ ଯେ ବାକ୍ୟରେ ସିନ୍ସ ଦେଇଛି କିନ୍ତୁ ଟେନ୍ସ ଲଗାଇବା ପାଇଁ କହିଛି, ତ ସେଠାରେ ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ହିଁ ହୋଇଥାଏ। ସିନ୍ସ ଫର୍ ଥିବ ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ଏବଂ ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ଥିଲେ ସିନ୍ସ ବା ଫର୍। କିନ୍ତୁ ଫର୍ ହେଉଛି ପିରିୟଡ଼ ଅଫ୍ ଟାଇମ୍ ଏବଂ ସିନ୍ସ ହେଉଛି ପଏଣ୍ଟ ଅଫ୍ ଟାଇମ୍, ମନେ ରଖ। ତ ଏଠାରେ କ'ଣ ହେଇଯିବ? ସିନ୍ସ ହେଇଯିବ ଏହାର ଉତ୍ତର। ନେକ୍ସଟ କହିଛି, "The hotel dash many years ago." ତ ଏଠାରେ ଗୋଟେ ଟାଇମ୍ ଗିଭେନ୍ କରିଛି ଯେ ଗୋଟେ ଏଗୋ। ତ ଏଗୋ କହିଲେ କ'ଣ ନା ଆମେ ଜାଣିଛେ ଯେ ଏଗୋ ଅର୍ଥାତ୍ ଏଇ ଆଖପାଖରେ କାମଟି ଶେଷ ହେଉଛି। ତେଣୁକରି ଏଥିରେ କ'ଣ ହେଇଯିବ ନା ପାଷ୍ଟ ସିମ୍ପଲ୍। ତ ଏଗୋ ଥିଲେ, ଏଗୋ ୱାର୍ଡ଼ ଥିଲେ ଜାଣିବ ଯେ ତୁମେ ପାଷ୍ଟ ସିମ୍ପଲ୍। ତ ଆମେ ଦେଖିଦେବା ଏଠି ପାଷ୍ଟ ସିମ୍ପଲ୍ କେଉଁଠି ଦେଇଛି। ତ ଦେଖିଦେବା, ଏଇଟା ଦେଖିଦେଲେ ଯେ କୌଣସିରେ ବି ପାଷ୍ଟ ସିମ୍ପଲ୍ ନାହିଁ। ପାଷ୍ଟ ସିମ୍ପଲ୍ ଅର୍ଥାତ୍ V2। ତ ଏଠାରେ କ'ଣ ହେଇଛି ନା ପିଲାମାନେ, ଯେ ଏଠାରେ ଆମର ସେଣ୍ଟେନ୍ସକୁ ପେସିଭ୍ରେ ଦିଆହେଇଛି ଏବଂ ପେସିଭ୍ର ମାନେ କ'ଣ? ବି ପ୍ଲସ୍ V3, ଅର୍ଥାତ୍ ବି ଭର୍ବ ଏବଂ ତାପରେ ଯଦି V3 ଲାଗିବ, ଜାଣିବ ଯେ ତାହା ପେସିଭ୍ରେ ଅଛି। ତ ଆମେ ଜାଣିଲେ ଯେ ଏଇ ଯେ ଏଗୋକୁ ଜାଣି ଆମେ ଜାଣିଲେ ପାଷ୍ଟ ସିମ୍ପଲ୍। ତ ପାଷ୍ଟ ସିମ୍ପଲ୍ର ପେସିଭ୍ କ'ଣ ହୁଏ? ତ ପାଷ୍ଟ ସିମ୍ପଲ୍ର ପେସିଭ୍ ହୁଏ ଆମର ୱାଜ୍ କ୍ଲୋଜ୍ଡ ହେଲା। ତ ଅପସନ୍ ସି ହେବ ଏହାର ଉତ୍ତର। ତାପରେ ଯଦି ଆମେ ଦେଖିବା, ଏଇଟା ଗୋଟେ ପେଡ଼ାଗୋଜିର କ୍ୱେଶ୍ଚିନ୍ ଆସିଗଲା, ତଥାପି କରିଦେଉଛି ଯେ teaching punctuation comes under dash skill. ଆମର ଯେଉଁ ସ୍କିଲ୍ ରହିଛି LSRW, listening, writing, ତାପରେ ସ୍ପିକିଂ, ରିଡ଼ିଂ, ଏଇ ଯେଉଁ ରହିଛି, ସେ ମଧ୍ୟରୁ ପଙ୍କ୍ଚୁଏସନ୍ କେଉଁଠାରେ ଆସେ? ତ ଆମେ ଜାଣିଛୁ ପଙ୍କ୍ଚୁଏସନ୍ ଆମର ଲେଖାରେ ବ୍ୟବହାର କରାଯାଏ। ତେଣୁକରି ଏହା ଅପସନ୍ ସି ହେଇଯିବ। ଆମେ କମା, ଫୁଲ୍ ଷ୍ଟପ୍ କହିଲା ବେଳେ ଥୋଡ଼ି ଆମେ ଗୋଟେ କଥା କହିସାରିବା ପରେ କମା, ପ୍ରଶ୍ନବାଚୀ ଏପରି ଥୋଡ଼ି କହୁ। ତ ଏଠାରେ ଆମେ ଲେଖିବାରେ ଏଇ ପଙ୍କ୍ଚୁଏସନ୍ ଗୁଡ଼ିକୁ ଆମେ ବ୍ୟବହାର କରିଥାଉଁ। ତାପରେ ଯଦି ଆମେ ଯିବା, କ'ଣ କହିଛି ଯେ ଦେଖିଦେବ, ଏଇଠି କହିଛି ଯେ which letter in the word, ଏଇଟା ବାର ବାର ପଚାରେ ହେଲା, ଏପରି ଗୋଟେ ସାଇଲେଣ୍ଟ ୱାର୍ଡ଼ ହେଲା ପଚାରେ। ତ ଏଠି କ'ଣ କହିଛି? Not pronounced. ତ କେଉଁ ୱାର୍ଡ଼ ଏଠାରେ ସାଇଲେଣ୍ଟ ଅଛି? ତ କବୋର୍ଡ଼। କାରଣ ଏଇଟା କବୋର୍ଡ଼ ବୋଲି ପଢ଼ାଯାଏ, ତେଣୁକରି ଏଠାରେ ପି ସାଇଲେନ୍ସ ହେଉଛି, ତ ବି ହେଇଯିବ ଏହାର ଉତ୍ତର। ନେକ୍ସଟ ଆମେ ଯିବା ଯେ if man had wings, he dash. ଟିକେ ଆଗରୁ ମୁଁ କହିଥିଲି ଯେ 2025ରେ ଆସିଥିଲା ବି, ଏଇଟା 2024ର କ୍ୱେଶ୍ଚିନ୍। ତ if I had, ଯେତେବେଳେ ହ୍ୟାଡ଼୍ ଥିବ, ତାପରେ V3 ନଥିବ, ତ ଆମେ ଜାଣିଲେ ଯେ ହ୍ୟାଡ଼୍ ଏଠାରେ V2 ବା ପାଷ୍ଟ ସିମ୍ପଲ୍ରେ ୟୁଜ୍ ହୋଇଛି। ତାହେଲେ ଯଦି ଏପଟେ ପାଷ୍ଟ ସିମ୍ପଲ୍ ହେଲା, ଆରପଟେ କ'ଣ ହେଇଯିବ ନା ଏପଟେ ଯଦି ପାଷ୍ଟ ସିମ୍ପଲ୍ ହେଲା, ଆରପଟେ କ'ଣ ହେଇଯିବ ନା ଆରପଟେ ଉଡ଼୍ ହେଇଯିବ। କ'ଣ ହେଇଯିବ? ଉଡ଼୍। ତ if man had wing, ଯଦି ମଣିଷ ପାଖରେ ଡେଣା ଥାନ୍ତା, ତାହେଲେ ସେ ଉଡ଼ୁଥାନ୍ତା। କିନ୍ତୁ ମଣିଷ ପାଖରେ ଡେଣା ନାହିଁ ଏବଂ ସେ ଉଡ଼ିପାରେ ନାହିଁ। ଠିକ୍ ସେହିପରି। ତାପରେ ଯଦି ଆମେ ଆଗକୁ ଯିବା, କ'ଣ କହିଛି? ଏଇଟା ହେଉଛି ପେପର୍ 1, 2024 OTETର ପେପର୍ 1ରେ କ'ଣ ଦେଇଛି ଆମେ ଏବେ ଦେଖିବା। କହିଛି, ବିଶ୍ରାମ ଏହା କେଉଁ ପ୍ରକାର ପଦ? ତ ବିଶ୍ରାମ ଏକା କେଉଁ ପ୍ରକାର ପଦ ପିଲାମାନେ? ତ ଆମେ ଏଠାରେ ଦେଖିବା ଯେ ବିଶ୍ରାମ କେଉଁ ପ୍ରକାର ପଦ ନା ବିଶ୍ରାମ ଗୋଟେ ସର୍ବନାମ ତ କେବେ ହେବ ନାହିଁ ଏବଂ ବିଶ୍ରାମ କ୍ରିୟା ଭଳି ଲାଗୁଥିବ, ଆମେ ବିଶ୍ରାମ କରିବା, କିନ୍ତୁ ଏଇଟା କ୍ରିୟା ନୁହେଁ, ଏଇଟା ହେଉଛି କ୍ରିୟାବାଚକ ବିଶେଷ୍ୟ। ଏଇଟା କ୍ରିୟା ନୁହେଁ, କ୍ରିୟା ଭଳି ଦିଶୁଥିବା ଗୋଟେ ବିଶେଷ୍ୟ ପଦ। ତେଣୁକରି ଏହା କାହା ଅଣ୍ଡରରେ ଯିବ ନା ବିଶେଷ୍ୟ, ଅର୍ଥାତ୍ କ୍ରିୟାବାଚକ ବିଶେଷ୍ୟ। ତ ବିଶ୍ରାମ ହେଉଛି ଗୋଟେ ବିଶେଷ୍ୟ ପଦ। ତାପରେ ଯଦି ଆମେ ଯିବା, କହିଛି କେଉଁଟି ଜଳ ଶବ୍ଦର ପ୍ରତିଶବ୍ଦ ନୁହେଁ? ଜଳ ଶବ୍ଦର ପ୍ରତିଶବ୍ଦ ନୁହେଁ କେଉଁଟି ନା ଆମେ ଜାଣିଛେ ଯେ ଜଳ ଶବ୍ଦର, ଆମେ ଜାଣିଛେ ଯେ ତୋୟ ମାନେ ବି ଜଳ, ଉଦକ ମାନେ ବି ଜଳ, ଅମ୍ବୁ ମାନେ ବି ଜଳ ଏବଂ ସଲିଳ ମାନେ ବି କ'ଣ? ସଲିଳ ମାନେ ବି ଜଳ। କିନ୍ତୁ ଏଠାରେ କ'ଣ ଅଛି? ସଲିଳ ତ ଆମେ ଉଚ୍ଚାରଣ କରୁଛେ, କିନ୍ତୁ ଏଠାରେ ଆମ କ'ଣ ଦେଇଛି? ଲରେ ଦୀର୍ଘଇ ଦେଇଛି ଏବଂ ଏଇ ଦୀର୍ଘଇର ମିନିଂ ସଲୀଳ ମାନେ ଲୀଳାର ସହିତ। ଏହାର ମାନେ ଜଳ ନୁହେଁ, ଏହାର ମାନେ ଲୀଳାର ସହିତ। ତେଣୁକରି ଯଦି ଏଠାରେ ହ୍ରସ୍ୱଇ ସଲିଳ ଦେଇଥାନ୍ତା, ତାହେଲେ ଜଳ ହୋଇଥାନ୍ତା। କିନ୍ତୁ ଏଠାରେ ଦୀର୍ଘଇ ସଲିଳ ଦେଇଛି, ଯାହା ହେଉଛି ଲୀଳା ଅର୍ଥରେ ଯାଏ। ତେଣୁକରି ଏହା ଅପସନ୍ ସି। ଏଠାରେ କ'ଣ ହେବ? ଏହାର କେଉଁ ପ୍ରତିଶବ୍ଦ ଜଳର ନୁହେଁ? ତ ସେଇଟା ହେଉଛି ସଲିଳ, ମନେ ରଖ। ତାପରେ ଯଦି ଆମେ ଆଗକୁ ଯିବା, କ'ଣ କହିଛି ନା କହିଛି ଯେ ଲୁହା ଜାଣି ପାଣି ଦେବା, ଅର୍ଥାତ୍ ଲୁହା ଜାଣି ପାଣି ଦେବା ଅର୍ଥାତ୍ କ'ଣ କହିଛି ନା ବ୍ୟବହାର ଅନୁସାରେ ବ୍ୟବହାର କରିବା। ଏଇଟା ରୂଢ଼ି ତୁମେ ମାନେ ପଢ଼ିଛ, ଜାଣିବ ହେଲା। ତ କହିଛି ଗଲାଣି ତ ଗଲା କଥାରେ ସଙ୍ଗାତ, ଗଲାଣି ତ ଗଲା କଥା। ଏଇଟା କାହାର କବିତା? କବି ସୂର୍ଯ୍ୟ ବଳଦେବ ରଥଙ୍କର ଜଗତେ ଆମର ସରି କିଶୋର ଚନ୍ଦ୍ରାନନ୍ଦ ଚମ୍ପୁର ଗୋଟେ ପଦ ହେଲା, ଯାହାକି ଆମର କବିବର ରାଧାନାଥ ରାୟ ତାଙ୍କର ଚିଲିକା ଖଣ୍ଡ କାବ୍ୟରେ ମଧ୍ୟ ବ୍ୟବହାର କରିଛନ୍ତି। କିନ୍ତୁ ଏଠାରେ କୋଶ୍ଚିନ୍ କ'ଣ କହିଛି ଆମେ ଦେଖିବା ଯେ ଗଲାଣି ତ ଗଲା କଥାରେ ସଙ୍ଗାତ। ରେଖାଙ୍କିତ ପଦଟି କେଉଁ ପ୍ରକାର ଅବ୍ୟୟ? ଅବ୍ୟୟ କହିଛି ତ ଏଠାରେ ତ ଯେଉଁ ଦେଇଛି, ସେ ତ କେଉଁ ପ୍ରକାର ଅବ୍ୟୟ? ସେ ତ କୌଣସି ସମ୍ବୋଧନ କରୁନାହିଁ, ସେ ସମ୍ମତି ମଧ୍ୟ ଦେଉନାହିଁ। ଭାବ ଅର୍ଥରେ ତ ହେଇପାରେ, କିନ୍ତୁ ମନେ ରଖ ଏଇଟା ହେଉଛି ଆଳଙ୍କାରିକ, ଅର୍ଥାତ୍ ଅଳଙ୍କାର, ଅର୍ଥାତ୍ ପଦ୍ୟକୁ ସୁନ୍ଦର କରିବା ପାଇଁ ଏଇଟା ତଟା ବ୍ୟବହାର କରାଯାଇଛି, ତେଣୁକରି ଅଳଙ୍କାର, ଏଇଟା ଆଳଙ୍କାରିକ ଅବ୍ୟୟ, ମନେ ରଖ। ତାପରେ ଯଦି ଆମେ ଆଗକୁ ଯିବା, କହିଛି ନି ଉପସର୍ଗ ଯୋଗରେ ଗଠିତ ଶବ୍ଦଟି କେଉଁଟି? ନି ଉପସର୍ଗରେ କେଉଁଟି ହେଉଛି? ନିଶ୍ଚଳ ତ ନିହି, ନିଶ୍ଚଳ କ'ଣ ହେଇଛି? ନିହି ଉପସର୍ଗ ହେଇଛି। ନିରନ୍ନରେ କ'ଣ ହେଇଛି? ନିର୍ ଉପନ୍ନ ସରି ଉପସର୍ଗ ହୋଇଛି। ତାପରେ ନିରଳସରେ ବି କ'ଣ ହେଇଛି? ନିର୍ ଉପସର୍ଗ ହେଇଛି। କିନ୍ତୁ ଏଠାରେ ତ ଦିଶୁଛି ଗ୍ରହ ଶବ୍ଦ ପୂର୍ବରୁ ନି, ତାହେଲେ ନିଗ୍ରହ, ତାହେଲେ ଏଇଟା କ'ଣ ହେଇଯିବ? ନି ଉପସର୍ଗ ନିଗ୍ରହ ଶବ୍ଦରେ ଅଛି। ତାପରେ ଆମେ ଆଗକୁ ଯିବା। କହିଛି କ'ଣ କହିଛି ଯେ ଅସ୍ତବ୍ୟସ୍ତ କରି ପକାଇବା, ଅର୍ଥାତ୍ ହୁଳୁସ୍ତୁଲୁ କରି ପକାଇବ। ତ ଏଇଟା କ'ଣ ହେବ ନା ଅସ୍ତବ୍ୟସ୍ତ କରି ପକାଇବାର ମାନେ ହେଉଛି ଘର ବୁଡ଼ି ପାଣି ଆଣ୍ଠି ନୁହେଁ, ମନ ଘର ଧରିବା ନୁହେଁ, ତିନି ପାଞ୍ଚ ନାହିଁ, ଠେକିଏ ପାଣି ପିଆଇବା, ଅର୍ଥାତ୍ ପାଣି ପିଇଲା ପରେ ଆଉ କ'ଣ ଅସ୍ତବ୍ୟସ୍ତ ତ ଆଉ। ତାପରେ ଯଦି ଆମେ ଯିବା, ଦେଖିବା ଯେ ରାଧାନାଥଙ୍କ ଖଣ୍ଡିତ କାବ୍ୟ, ଏବେ ଟିକେ କହୁଥିଲି ଯେ ଚିଲିକା ଖଣ୍ଡକାବ୍ୟ, ତ ତାଙ୍କର ଚିଲିକା ହେଉଛି ଖଣ୍ଡକାବ୍ୟ। ତାପରେ ଏଇଟା କ'ଣ ଦେଖ ପିଲାମାନେ, ଟିକେ ପୂର୍ବରୁ ଆମେ 2025ରେ ଗୋଟେ କୋଶ୍ଚିନ୍ ହେଇଥିଲା କରଣ କୃ ଯୁଗ ଅନ। ଠିକ୍ ସେହିପରି ଏଠାରେ ମନେ ରଖ କରଣୀୟ, ଏବଂ ପିଲାମାନେ କ'ଣ କରିବେ ନା ଇଣୀୟ ଅଛି ତ ଇଣୀୟ ଦେଖିବି, ଏଇଠି ଇଣୀୟ ଅଛି, ଏଇଠି ଇଣୀୟ ଅଛି, କିନ୍ତୁ ମନେ ରଖ ଏଇ ଦୁଇଟା ହେବ ନାହିଁ। ଏଇଟା କୃ ଯୁଗ ଅନୀୟ ଏବଂ କୃ ଯୁଗ ଅନୀୟ କରଣୀୟ। ଯେହେତୁ ଅଣ ଏଠାରେ କାହିଁକି ହେଲା ନା ର ପରେ ନଥିଲେ ଅଣ ହୁଏ, ତେଣୁକରି କୃ ଯୁଗ ଅନୀୟ କରଣୀୟ, କରନୀୟ ନୁହେଁ, କରଣୀୟ ହେଲା। ତାପରେ ଆମେ ଆଗକୁ ଯିବା, ଅପସନ୍ ଏ ହେବ ଏଇଟା। ତାପରେ ଯଦି ଆମେ ଦେଖିବା, କେଉଁ ଶବ୍ଦଟି ତଦ୍ଧିତ ପ୍ରତ୍ୟୟ ଅ ଯୋଗରେ ଗଠିତ ହୋଇନାହିଁ? ହୋଇନାହିଁ, ତୁମେ ବାକ୍ୟ ଦେଖୁଥିବ ହେଲା, ହୋଇଛି ବା ହୋଇନାହିଁ। ତ ଏଠାରେ କ'ଣ କହିଛି ନା ହୋଇନାହିଁ। ତ ଏଠାରେ ଆମେ ଦେଖିବା ଯେ ବୈଷ୍ଣବ କ'ଣ ନା ବିଷ୍ଣୁ ଯୁଗ ଅ ସମାନ ବୈଷ୍ଣବ, ଅର୍ଥାତ୍ ବୈଷ୍ଣବ ବିଷ୍ଣୁଙ୍କର ଭକ୍ତ ବୈଷ୍ଣବ। ଆମେ ଦେଖିବା ଗୌରବ, ଗୁରୁ ଯୁଗ ଅ ସମାନ ଗୌରବ। କିନ୍ତୁ ଅର୍ଣ୍ଣବ ମନେ ରଖ ଯେ ଅର୍ଣ୍ଣବ ମନେ ରଖ ଯେ ଅର୍ଣ୍ଣବରେ ଅର୍ଣ୍ଣ ଯୁଗ ବ ବା ଅବ ଧାତୁ ମିଶି, ଅର୍ଣ୍ଣ ଶବ୍ଦରେ ବ ପ୍ରତ୍ୟୟ ମିଶି ତାହା କ'ଣ ହୋଇଛି ନା ଅର୍ଣ୍ଣବ ଶବ୍ଦ ଗଠିତ ହୋଇଛି। ତାର ଅପସନ୍ ବି ହେବ ଏହାର ଉତ୍ତର। ତାପରେ ଆମେ ଆଗକୁ ଯିବା, କ'ଣ କହିଛି ଯେ ମୃତକ ଶବ୍ଦର ବିପରୀତ। ତ ସୂତକ, ମନେ ରଖ ସୂତକ ହେଇଯିବ ତାର ବିପରୀତ, ମୃତକ ସୂତକ। ଏଇଠି ଜୀବିତ ନୁହେଁ, ଏହା ମୃତ୍ୟୁ ଅର୍ଥରେ ଦେଉନାହିଁ ବା ଜୀବନ ଅର୍ଥରେ ଦେଉନାହିଁ। ତାପରେ ଯଦି ଆମେ ଦେଖିବା, ଗଲା 2024ର ଏତେ ଥିଲା। ତ ଆମେ ଦେଖିବା ଇଂଲିଶ ଗ୍ରାମାରରେ କ'ଣ ଆସିଛି, ଟିକେ ଇଂଲିଶ ଗ୍ରାମାର ଆଡ଼କୁ ଯିବା। ତ 67 ନମ୍ବର କ'ଣ କହିଛି ଦେଖ ନା, pick out the grammatically correct sentence. ତ ଗ୍ରାମାଟିକାଲି କରେକ୍ଟ ସେଣ୍ଟେନ୍ସ କ'ଣ ଏବଂ ଏଇଟା କ'ଣ ଦେଇଛି ନା if clause ଦେଇଛି ପିଲାମାନେ। ତ ଆମେ ଜାଣିଛେ if clause ଯେତେବେଳେ କୌଣସି ଗୋଟେ ଇଫ୍ ପରେ ଯଦି କୌଣସି ଗୋଟେ କାମ ହେଉଛି, ପ୍ରେଜେଣ୍ଟ ସିମ୍ପଲ୍ ଅଛି ଏବଂ ତା ଆରପଟେ କ'ଣ will ହୁଏ, କିନ୍ତୁ ଏଇଟା ପସିବିଲିଟି ଅର୍ଥରେ ହୁଏ। କିନ୍ତୁ ଏଠାରେ ଯଦି ଆମେ ଦେଖିବା, I am present simple ତ ଅଛି ଏବଂ ତାପରେ will ମଧ୍ୟ ଅଛି, କିନ୍ତୁ I am the PM, ଏଇଟା କ'ଣ ହେଉଛି? ଇମାଜିନାରୀ କଥା କହୁଛି। ତ ଏଇଟା ଠିକ୍ ନାହିଁ। ଇଫ୍ ପରେ ଦେଖ, if clause ଥିବ ଏବଂ ଆଇ ଥିବ। ଆଇ ପରେ କେବେ ବି ୱାଜ୍ ଲାଗେ ନାହିଁ। ଆଇ ପରେ ସାଧା ସେଣ୍ଟେନ୍ସରେ ୱାଜ୍ ଲାଗେ, କିନ୍ତୁ if କ୍ଲଜ୍ରେ I ପରେ ସବୁବେଳେ କ'ଣ ଲାଗେ ପିଲାମାନେ ନା ଆଇ ପରେ ୱେର୍ ଲାଗେ। ତ ଏଠାରେ ଅପସନ୍ ସି ହେବ ଏହାର ଉତ୍ତର। If I were the PM, I would change the education system. କିନ୍ତୁ ବର୍ତ୍ତମାନର ଏଜୁକେସନ୍ ସିଷ୍ଟମ୍ ଯାହା କହିଲେ ନ ସରେ। ତାପରେ ଯଦି ଦେଖିବା, find the correct expression from among the following. ଏଠାରେ କ'ଣ ହେଇଯିବ ନା ଆମେ ଦେଖୁଁ, କହିଛି let's take a break will, let's take a break do we, let's take a break can't we ଏବଂ let's take a break shall we. ତ ଯେତେବେଳେ ଲେଟ୍ ଲାଗିଥିବ, ହେଲା, ଲେଟ୍ ଲାଗିଥିବ, ସେ କ'ଣ କହିବ ନା ଗୋଟେ ଲେଟ୍ ଲାଗିଥିଲେ ତୁମେ ଜାଣିବ ଯେ ସେ ସେଲ୍ ନେବ ବାକ୍ୟରେ, ହେଲା। ଏଇଟା ହେଉଛି ଆମର ଆଡ଼ଭାଇସ୍ ଦେଇଥାଏ ପିଲାମାନେ। ତେଣୁକରି "Let's take a break, shall we?" Option D ହେବ ଏହାର ଉତ୍ତର। ତାପରେ ଯଦି ଆମେ ଆଗକୁ ଯିବା, କହିଛି କ'ଣ କହିଛି ନା identify the grammatically acceptable sentence. Grammatically acceptable sentence କ'ଣ ଆମେ ଦେଖୁ। He goes to coffee every day by bus. ଏଠାରେ ଦେଖ, ସବୁଥି କ'ଣ ଦେଇଛି ନା ଏଭ୍ରିକୁ ଏପଟ ସେପଟ କରିଛି, ହେଲା। ତ ଆମେ ଜାଣିଛେ ଯେ ଏଭ୍ରି ହେଉଛି ଆମର ଗୋଟେ କ'ଣ? Adverb of time, adverb of time. ତ ମନେ ରଖ, ସବୁବେଳେ ଆଡ଼ଭର୍ବ କ'ଣ ହୁଏ? କୌଣସି ବାକ୍ୟର ଆରମ୍ଭରେ ବା ଭର୍ବର ମଝିରେ ବା ଶେଷରେ ଲାଗେ। ତ ଏଠାରେ କ'ଣ ହେବ ନା ଆମର ଆଡ଼ଭର୍ବ ଅଫ୍ ଟାଇମ୍ ମନେ ରଖ ସବୁବେଳେ ବାକ୍ୟର ଶେଷରେ ଏଠାରେ ହେବ। ତ ବାୟ ବସ୍ ହେବ ନାହିଁ, ଅପସନ୍ ବି ହେବ ଏହାର ଉତ୍ତର, ହେଲା। ତାପରେ ଯଦି ଆମେ ନେକ୍ସଟ ଯିବା, କ'ଣ କହିଛି? The fruit I like the most is mango. ହେଲା, ଯେଉଁ ଫ୍ରୁଟ୍ ଯାହା ମୋତେ ବେଶୀ ପସନ୍ଦ ଲାଗେ ତାହା ହେଉଛି ମ୍ୟାଙ୍ଗୋ। ତ ଏଠାରେ ଯଦି ତୁମକୁ ମୁଁ କହିଦେବି, ତ ଦ ଫ୍ରୁଟ୍ ହେଉଛି ଆମର ସବଜେକ୍ଟ ଏବଂ ତାର ଭର୍ବ ହେଉଛି, ଭର୍ବ ଏବଂ ଅବଜେକ୍ଟ ହେଉଛି ଏଇଟା। ଏଇଟା ଗୋଟେ କ୍ଲଜ୍ ଏବଂ I like the most ଏଇଟା ହେଉଛି ଆମର କ'ଣ ନା ଗୋଟେ କ୍ଲଜ୍। ତ ଏଠାରେ ଆମକୁ ମୋଷ୍ଟ ପଚାରିଛି, ତ ଆମକୁ ଏଇଟାକୁ ଦେଖିବାର ହିଁ ନାହିଁ, ଏଇଟାରୁ ଦେଖିବାର ହିଁ ନାହିଁ। ତ ଏଠାରେ ଆମେ ଜାଣିଛୁ ଆଇ ହେଉଛି ଆମର ସବଜେକ୍ଟ, ଲାଇକ୍ ହେଉଛି ଆମର ଭର୍ବ ଏବଂ ମୋଷ୍ଟ ହେଉଛି କ'ଣ ଆମର ଯିଏ ଭର୍ବକୁ ମୋଡ଼ିଫାଏ କରେ ସେ ହେଉଛି ଆଡ଼ଭର୍ବ। ତ ଅପସନ୍ ଏ ହେବ ଏହାର ଉତ୍ତର। ମୋଷ୍ଟ ହେଉଛି ଗୋଟେ ଆଡ଼ଭର୍ବ, ହେଲା, ଆଡ଼ଭର୍ବ ଅଫ୍ ଡିଗ୍ରୀ। ତାପରେ ଯଦି ଆମେ ଯିବା, କହିଛି ବାୟ the time, bye ଦେଲା, ହେଲା, by the time we reach, ଏଇଠି V2 ଦେଲା, the airport, the flight dash off. By the time, ଏଠାରେ ଏପରି ମନେ ରଖ, ଟେନ୍ସକୁ ଏପରି ମନେ ରଖ ଯେ ଏଇଟା ବାକ୍ୟ ତ ବୁଝିଥିବ, କିନ୍ତୁ ଏଠାରେ ଏପରି ମନେ ରଖ ଯେ ବାୟ ପରେ ବା କୌଣସି ଗୋଟେ ହ୍ୱେନ୍ ପରେ, ଇଫ୍ ପରେ, ଏପରି ଯଦି କିଛି ଗୋଟେ ଥାଏ, ବିଫୋର୍, because ଏପରି ଥାଏ ଏବଂ ତାପରେ କ'ଣ ଥାଏ ନା V2 ଦେଇଥିବ, ତ ଆର ପଟ ସେଣ୍ଟେନ୍ସରେ କ'ଣ ହୁଏ ପିଲାମାନେ ନା ପାଷ୍ଟ ପରଫେକ୍ଟ। କ'ଣ ହୁଏ? ପାଷ୍ଟ ପରଫେକ୍ଟ ହୋଇଯାଏ, ମନେ ରଖ। ତ ଏଠାରେ ଯେହେତୁ ଆମର V2 ଦେଇଛି ଏବଂ ସେଇ V2 ଦେଲା ପରେ ଆମର ପାଷ୍ଟ ପରଫେକ୍ଟ କ'ଣ ହେଇଯିବ? ହ୍ୟାଡ଼୍ ହେଇଯିବ। ତ by the time we reached the airport, the flight had left off, ଅର୍ଥାତ୍ ଛାଡ଼ି ଦେଇଥିଲା। ତାପରେ ଯଦି ଆମେ ଦେଖିବା, many a pearl dash a necklace. ଆମେ ଜାଣିଛେ ଏଇଟା ଆମର କ'ଣ ଗୋଟେ ସିମ୍ପଲ୍ ସେଣ୍ଟେନ୍ସ ୟୁନିଭର୍ସ ଆମେ ତିଆରି କରିବା। ତ ମେକ୍ସ, ଯେହେତୁ ମେନି ଏ ପର୍ଲ ଏ ଲାଗିଛି, ତେଣୁକରି ଏଇଟାରେ ମେକ୍ସ ହେବ, V5 ହେବ, ହେଲା। କେବଳ ଯଦି ମେନି ପର୍ଲସ ହେଇଥାନ୍ତା, ତାହେଲେ ମେକ୍ ହୋଇଥାନ୍ତା। ତାପରେ ଯଦି ଆମେ ଏଇଟା ପଢ଼ିବ, ହେଲା, ଆମର ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟରେ ଆସେ ସେଇଟା କୋଶ୍ଚିନ୍। ଏଠାରେ କ'ଣ ଦେଇଛି ନା dash Japanese are dash industrious people, the correct articles to be used. Article ଦେଖିବାକୁ କହିଛି। ତ ଏଠାରେ ଆମେ ଦେଖୁଛେ ଯେ ଦ ଦେଇଛେ, ଦ ଏ ଦେଇଛେ, ଦ ଏନ୍ ଦେଇଛେ, ଏ ଦ ଦେଇଛେ, ହେଲା। ତ ଏଠାରେ କ'ଣ କରିବା ନା ଆମେ କ'ଣ କରିବା ନା ପ୍ରଥମେ ଦେଖିବା ଆମର ଯେଉଁ ସହଜ ପାଠ ଏ ଏନ୍। ତ ଏଠାରେ ଏ ଏନ୍ ଲାଗିବ କି ନାହିଁ ଆମେ ଜାଣିନାହୁଁ। ତ ଆମେ ଦେଖିପାରୁଛେ ଏଠି ଇନ୍ ଅଛି, ଇଣ୍ଡଷ୍ଟ୍ରି, ଇ ଇ ଇ ଉଚ୍ଚାରଣ, AEIOU, ଇ ଉଚ୍ଚାରଣ ହେଉଛି, ଆଇ ଅଛି। ତ ଏଠାରେ କ'ଣ ହେବ ପିଲାମାନେ ନା ସେକେଣ୍ଡରେ ତ ଏନ୍ ହିଁ ଲାଗିବ ଏବଂ ବାକ୍ୟର ଟୋଟାଲ ବାକ୍ୟରେ ଯେଉଁ ଅପସନ୍ରେ ଏନ୍ ହିଁ କେଉଁଠି ନାହିଁ। ତ ଆମର ଅପସନ୍ କ'ଣ ହେଇଯିବ? Option C. ଏବଂ ଏଠାରେ ଜାପାନିଜ୍ ବୋଲେ କୌଣସି ଭାଷା ବା ଜଣେ ବ୍ୟକ୍ତିକୁ କହୁନି, ଜାପାନିଜ୍ ବୋଲେ କୌଣସି ଜାତି କହୁଛି। ତେଣୁକରି ଏଠାରେ କ'ଣ ହେଇଛି? ଆର୍ ନେଇଛି। ତ ଏଠାରେ ଦ ଲାଗିବ, ଜାତି ଅର୍ଥରେ ଦ ଲାଗିଯିବ, ହେଲା। ତାପରେ ଯଦି ଆମେ ଦେଖିବା, କହିଛି କ'ଣ? Which is the correctly spelled word? Correctly କେନ୍ଟା, ଶୁଦ୍ଧ ଶବ୍ଦ କେଉଁଠି? ତ ଆମେ ଜାଣିଛେ definition, DIFINITION. Okay, next କ'ଣ କହିଛି ଦେଖିନେବା। Identify the grammatically correct sentence among the following sentence. ତ ଗ୍ରାମାଟିକାଲି କରେକ୍ଟ କଥା କହିଛି ଏବଂ ଏଠାରେ ଦେଖ ପିଲାମାନେ, ତ ନେଭର ଦେଇଛି। Never I talk while eating, never I do talk while eating, do never I talk while eating ଏବଂ never do I talk while eating. ତ ଏଇଟା କ'ଣ ହେଇଛି ନା ନେଭର ହେଉଛି ଆମର କ'ଣ ଗୋଟେ ପ୍ରକାର ଆଡ଼ଭର୍ବ, ଆଡ଼ଭର୍ବ ଅଫ୍ କ'ଣ? ଫ୍ରିକ୍ୱେନ୍ସି, ହେଲା। ତ ଏଡ଼ଭର୍ବ, ତ ଏ ଯେତେବେଳେ ନେଭର, ସେଲଡମ୍, ଏଇ କେତେ ଗୁଡ଼ିଏ ଆଡ଼ଭର୍ବ କ'ଣ କରିଥାନ୍ତି ନା ଯେତେବେଳେ ବାକ୍ୟରେ ଥାନ୍ତି, ସେମାନେ କ'ଣ ନେଇଥାନ୍ତି? ଗୋଟେ ଇନଭର୍ଜନ୍ ନେଇଥାନ୍ତି। ଇନଭର୍ଜନ୍ ମାନେ ଓଲଟା। ତ ଏଠାରେ କ'ଣ ହେବ? ଓଲଟା ନେଇଥିବ। ଦେଖ, ସବଜେକ୍ଟ ପ୍ରଥମେ ନେଭର ଲାଗିବ, ତାପରେ କ'ଣ ହେବ? ତ ଏଇଠି ଦେଖ, ନେଭର ଅଛି, କିନ୍ତୁ ବାକ୍ୟଟା ଯେପରି ସବଜେକ୍ଟ, ଭର୍ବ, ଅବଜେକ୍ଟ ରହେ ସେପରି ଅଛି। ତ ଏଇଟା ହେବ ନାହିଁ। ନେଭର ସବୁବେଳେ କ'ଣ ନେବ? ଇନଭର୍ଜନ୍ ନେବ। ନେଭର ଅଛି, ବାକ୍ୟଟି ସିମ୍ପଲରେ ଅଛି, ହେବ ନାହିଁ। ତାପରେ କ'ଣ ହେଇଛି? ଆଗ ନେଇଯାଇଛି ଏଇଟା, ତ ଆଗ ନେଭର ହିଁ ରହେ, ଏଇଟା ବି ହେବ ନାହିଁ। ତେଣୁକରି କ'ଣ ହେଇଯିବ ନା ଆମର ଅପସନ୍ ଡି। କାହିଁକି ଦେଖ, ଏଠାରେ ନେଭର ହେଲା ଏବଂ ନେଭର ପରେ ଇନଭର୍ଜନ୍ ନେବ, ଅର୍ଥାତ୍ ପ୍ରଥମେ ଭର୍ବ, ତାପରେ ସବଜେକ୍ଟ। ତ ନେଭର do verb ନେଲା, ତାପରେ ସବଜେକ୍ଟ, ତାପରେ ଅବଜେକ୍ଟ। ତ "Never do I talk while eating." ତ ଅପସନ୍ ଡି ହେବ ଉତ୍ତର କାହାର ଏଇଟା ହେଲା 75ର। ତାପରେ କହିଛି, which of the following is a simple sentence? ଏବଂ ସିମ୍ପଲ୍ ସେଣ୍ଟେନ୍ସ କ'ଣ? ଦେଖ, ସିମ୍ପଲ୍ ସେଣ୍ଟେନ୍ସରେ ଆମେ କ'ଣ ହୁଏ ନା ଏଠି ଯେଉଁ ବାକ୍ୟ ଦେଇଛି, ତୁମେ ଦେଖ, ସିମ୍ପଲ୍ ସେଣ୍ଟେନ୍ସରେ କେବେ ବି କମା ରହେ ନାହିଁ। ସିମ୍ପଲ୍ ସେଣ୍ଟେନ୍ସରେ କୌଣସି ବି କଞ୍ଜକ୍ସନ୍ ରହେ ନାହିଁ, ହେଲା। ତ ଏଠି ଯଦି ଆମେ ଦେଖିବା, ଏଠି କମା କ'ଣ କରୁଛି? ତ ଏଇଟା ଗୋଟେ ସିମ୍ପଲ୍ ନୁହେଁ। ସିରେ କ'ଣ ହେଉଛି ଗଲା, ଏଠିରେ ବି କମା କ'ଣ କରୁଛି? ତ ଅପସନ୍ ସି ହେବ ଏହାର ଉତ୍ତର। ଆମେ ଜାଣିଛେ, "He went to bed early due to tiredness." Okay, ତ ଅପସନ୍ ସି ହେବ ଏହାର ଉତ୍ତର। ତାପରେ ଆମେ କ'ଣ 2024ର ପେପର୍ ୱାନ୍କୁ ଯିବା, OTET paper 1। ତ ଏଠି କ'ଣ ଦେଇଛି? ଏଠି କୋଶ୍ଚିନ୍ ବନେଇଛନ୍ତି ତୁମର, ଆମେ ଯେଉଁ ପଇସା ଦେଉଁ ତାହାକୁ ଏପରି ହୋଇଯାଇଛି, ଟିକେ ଆଡ଼ଜଷ୍ଟ କରିବ, ମୁଁ ପଢ଼ି ଦେଉଛି। ବାକ୍ୟ ମଧ୍ୟରେ ଅବ୍ୟୟ ରୂପେ ସ୍ୱତନ୍ତ୍ର ଭାବରେ ଉପସର୍ଗଟି ବ୍ୟବହୃତ ହୋଇପାରେ। ଅର୍ଥାତ୍ ବାକ୍ୟରେ ଏ ମଧ୍ୟରୁ କେଉଁ ଉପସର୍ଗଟି ସ୍ୱତନ୍ତ୍ର ଭାବେ ବ୍ୟବହୃତ ହୁଏ ନାହିଁ? ଆମେ ଜାଣିଛୁ, ତୁମ ପ୍ରତି ମୋର ହେଲା, ପ୍ରତି ତ ସ୍ୱତନ୍ତ୍ର ଭାବେ ବ୍ୟବହାର ହୋଇପାରେ। ଅତି ଭକ୍ତି ଚୋରର ଲକ୍ଷଣ, ତା ଅତି ମଧ୍ୟ ସ୍ୱତନ୍ତ୍ର ଭାବେ ହୋଇପାରେ। ତୁମ ପରି ପିଲାଟିଏ, ଅର୍ଥାତ୍ ପରି ମଧ୍ୟ ସ୍ୱତନ୍ତ୍ର ହୋଇପାରୁଛି। କିନ୍ତୁ ଅଭି, ଏଇ ଯେଉଁ ଅଭି ଉପସର୍ଗ ରହିଛି, ଏହା ବାକ୍ୟରେ ସ୍ୱତନ୍ତ୍ର ଭାବେ ବର୍ଣ୍ଣନା ବ୍ୟବହାର ହୋଇପାରିବ ନାହିଁ। ତାପରେ ଆମେ ଆଗକୁ ଯିବା। ସଂଯୋଜକ ଅବ୍ୟୟ କହିଲେ ଆମେ ଜାଣିଛୁ ଏବଂ, ଆଉ କହିବାର କିଛି କଥା ନାହିଁ। ହଁ, କେଉଁଟି ବିଶେଷ୍ୟ ପଦ ନୁହେଁ? ତ ଏଠି ଯଦି ଆମେ ଦେଖିବା, ଦୟା ଗୁଣବାଚକ ବିଶେଷ୍ୟ। ଏଇଟା କ'ଣ ଦେଲା? ଗମନ ବୋଧେ ଦେଲା। ତ ଗମନ ହେଉଛି ଆମର କ'ଣ? ଗମନ କ୍ରିୟା ନୁହେଁ, କ୍ରିୟାବାଚକ ବିଶେଷ୍ୟ। କ୍ରିୟା, କିନ୍ତୁ କ୍ରିୟା ରୂପେ କାମ କରୁଥିବା ବିଶେଷ୍ୟ ହେଉଛି ଗମନ। ଏବଂ ବନ୍ଦାଣ, ବନ୍ଦାଣ ମଧ୍ୟ କ୍ରିୟା ବିଶେଷ୍ୟ ଅଟେ। କିନ୍ତୁ ଏଠାରେ ଯେଉଁ ରହିଛି ସରଳ, ସରଳ ହେଉଛି କ'ଣ? ଗୋଟେ ପ୍ରକାର ବିଶେଷଣ ପଦ, ସରଳ ବାକ୍ୟ ହେଲା ସେପରି। ତାପରେ ଯଦି ଆମେ ଯିବା, କେଉଁ ଶବ୍ଦଟି ଜ ପ୍ରତ୍ୟୟ ଯୋଗରେ ଗଠିତ? ମନେ ରଖ, ମୋଷ୍ଟ ଇମ୍ପୋର୍ଟାଣ୍ଟ। ତୁମେ ମନେ ରଖ, ଯେତେବେଳେ OTET exam ଦେଉଛ, କୃଦନ୍ତ ହେଉ ବା ତଦ୍ଧିତ ହେଉ, ଏ ଯେଉଁ ଜ ପ୍ରତ୍ୟୟକୁ ତୁମେ ବାଧ୍ୟ ପଢ଼ିକି ଯାଇଥିବ। ଏଥିରୁ ପ୍ରତ୍ୟେକ ବର୍ଷ କୋଶ୍ଚିନ୍ ଆସିବ ହିଁ ଆସିବ। ତ ଏଠାରେ ଦେଇଛି, କ'ଣ କହିଛି ନା ଭୟ, ଲୟ, ଜୟ। ଜୟ ତ ଭୁଲ ଦେଇଛି, ଜୟ ଏପରି ହୁଏ, ଜୟ ଏବଂ ଦେୟ। ତ ଏଠାରେ ଯଦି ଆମେ ଦେଖିବା ଯେ ସବୁଥି ୟ ୟ ୟ ୟ ଅଛି, ତ ତୁମର ମୁଣ୍ଡ ଖରାପ, କନଫ୍ୟୁଜନ୍। ତ ମନେ ରଖ, ଏ ସବୁଥି ୟ ଦେଇଥିଲେ ମଧ୍ୟ ଏଇଠି କ'ଣ ହୁଏ? ଏ ଭୟଟା ମନେ ରଖ, ଭି ଯୁଗ ଅ ସମାନ ଭୟ ହେଲା। ଲୟ ଠିକ୍ ସେହିପରି ଲି ଯୁଗ ଅ ସମାନ ଲୟ। ଜୟ, ଏଇଟା ତ ଜୟ ଭୁଲ ଦେଇଛି। ଜୟ କ'ଣ ହୁଏ? ଜି ଯୁଗ ଅ ସମାନ ଜୟ। କିନ୍ତୁ ଏଠାରେ ଯେଉଁ ଦେୟ ଦେଇଛି, ସେଇଟା ଆମର କ'ଣ ହୁଏ ନା ସେଇଟା ଆମର ଦା ଯୁଗ ୟ ବା ଜ ସମାନ ଦେୟ ବୋଲି କୁହାଯାଏ। ତେଣୁକରି ଅପସନ୍ ବି ହେବ ଏହାର ଉତ୍ତର। ତାପରେ ଆମେ ଦେଖିବା ଯେ ନିମ୍ନୋକ୍ତ ମଧ୍ୟରୁ କେଉଁ ଶବ୍ଦଟି ତଦ୍ଧିତ ପ୍ରତ୍ୟୟ ଦ୍ୱାରା ଗଠିତ ହୋଇନାହିଁ? ତଦ୍ଧିତ ପ୍ରତ୍ୟୟ ଦ୍ୱାରା ଗଠିତ ହୋଇନାହିଁ। ତାହେଲେ ଆମେ ଜାଣିଛେ, କ'ଣ ଜାଣିଛେ? ତଦ୍ଧିତ କହିଲେ ଶବ୍ଦ ସହିତ ପ୍ରତ୍ୟୟ। ତ ଏଇ ଯେଉଁ ରହିଛି, ତ ଏଠାରେ ଗୋଟେ ଶବ୍ଦକୁ କାଢ଼ି ନେଲେ ହେଇଯିବ। ତ ଏଠାରେ ଦେଖିବା ଆଳସ୍ୟ। ତ ଅଳସ, ଅଳସ ଶବ୍ଦରୁ କ'ଣ ହେଇଛି? ଆଳସ୍ୟ ହେଇଛି। ପ୍ରାଚୀ କ'ଣ? ପ୍ରାଚ୍ୟ କିପରି ହେଇଛି ନା ପ୍ରାଚୀ ଶବ୍ଦରୁ ହେଇଛି ପ୍ରାଚ୍ୟ, ପ୍ରାଚୀ ଶବ୍ଦରୁ।
ଅପସନ୍ ସି, ଶିକ୍ଷିତଟା ଶିଖ ଯୁଗ ତ ପ୍ରତ୍ୟୟରେ ଶିକ୍ଷିତ ହୋଇଅଛି। ଅର୍ଥାତ୍ ଏଇଟା ଗୋଟେ ତଦ୍ଧିତ ଶବ୍ଦ ନୁହେଁ, ଏଇଟା ଗୋଟେ କୃଦନ୍ତ ଶବ୍ଦ। ତାପରେ ଯଦି କହିଲା ଗହମ ଗୋଟି ଗଣିତା, ଏହି ରୂଢ଼ିର ଅର୍ଥ କ'ଣ? ତ ଆମେ ଜାଣିଛେ ଯେ ନିବିଡ଼ ସମ୍ପର୍କ ତ ନୁହେଁ, ବୃଥା ନୁହେଁ, ସାମାନ୍ୟ ଲାଭ କଠିନ ପରିଶ୍ରମ କଥା ତ କୁହାଯାଉ ନାହିଁ, ତ ନିତାନ୍ତ ଖର୍ଚ୍ଚ କମ୍। ଗହମ ଗୋଟି ଗଣିବା, ତ ଛୋଟ ଛୋଟ ଗୋଟି ଗଣିବା, ଗହମରେ ପୁଣି ଗୋଟି ଗଣିବା, ତ ଖର୍ଚ୍ଚ କମ୍ରେ ଚଳିବା, ସୁଟକୁଟରେ ଚଳିବା ହେଲା। ତାପରେ ଯଦି ଆମେ ଦେଖିବା, ଋତ ଶବ୍ଦର ବିପରୀତାର୍ଥ ବୋଧକ ଶବ୍ଦଟିକୁ ଚିହ୍ନାଅ। ତ ଋତ ତ ଅଋତ ହେବ ନାହିଁ ପିଲାମାନେ। ତ ତୁମେ ଯଦି ସମାସ ପଢ଼ିଥିବ, ହେଲା, ତୁମେ ଯଦି ସମାସ ପଢ଼ିଥିବ ତାହେଲେ ଦେଖିଥିବ ଯେ ଆମର ନିଷେଧାର୍ଥକ ତତ୍ପୁରୁଷ ହେଲା, ନଞ୍ଜ ତତ୍ପୁରୁଷ ଯେଉଁ ରହିଛି, ସେଥିରେ କ'ଣ ହୁଏ? ଅ ପରେ ଯଦି ସ୍ୱରବର୍ଣ୍ଣ ଥାଏ ଅନ ହୁଏ ଏବଂ ଅ ପରେ ଯଦି ବ୍ୟଞ୍ଜନ ବର୍ଣ୍ଣ ଥାଏ ଅ ହୁଏ। ତ ଏଠାରେ ଅ ରୁ ଗୋଟେ ସ୍ୱରବର୍ଣ୍ଣ, ତେଣୁକରି ନ ପରେ ଯଦି ଅ ହୁଏ, ଏଠାରେ ଅନଋତ, ଅନୃତ ହୋଇଛି ହେଲା। ତାପରେ ଯଦି ଆମେ ଦେଖିବା କ'ଣ କହିଛି, ଆଗକୁ ଦେଖିବା। ବହୁତ ଭଲ କୋଶ୍ଚିନ୍। ଏସବୁକୁ ତୁମେ ଖାଲି ଦେଖ କିପରି ହେଉଛି ତାକୁ ଦେଖ ଏବଂ ଏକ୍ଜାମରେ ଭଲ କରିକି ଆସିବ। ଏଇ କୋଶ୍ଚିନ୍ କେଉଁଟି ସୂର୍ଯ୍ୟ ଶବ୍ଦର ପ୍ରତିଶବ୍ଦ ନୁହେଁ ପଚାରିଛି, ନୁହେଁ। ତ ଭାସ୍କର ତ ଆମେ ଜାଣିଛେ, ବିଭା ବସୁ ବି ଜାଣିଛେ, ବିବର୍ତ୍ତନ ମିହିର, ଏସବୁ ତ ସୂର୍ଯ୍ୟର ପ୍ରତିଶବ୍ଦ। କିନ୍ତୁ ମନେ ରଖ, ମିହିର କହିଲେ ସୂର୍ଯ୍ୟର କିରଣକୁ ମଧ୍ୟ ବୁଝାଏ, ତେଣୁକରି ଏଇଟା ହେବ ନାହିଁ, ନହେଲେ ଏଇଟା ଗ୍ରେସ୍ ମଧ୍ୟ ମିଳିପାରେ। ତାପରେ କ'ଣ ଏଇଠି ରହିଛି? ସବୁଟି ମିଛ ହରି ନାମଟି ସତ। ଏଠି କ'ଣ କହିଛି? ସବୁଟି କେଉଁ ପ୍ରକାର ସର୍ବନାମ? ଅର୍ଥାତ୍ ଏ ଯେଉଁ ସର୍ବନାମ ସବୁଟି କହିଲେ କ'ଣ? ଏ ଯେଉଁ ରହିଛି ଦୁନିଆରେ ଯାହା ବି ଜଡ଼ ଜଗତରେ ଗଛ ଲତା ପଶୁ ପକ୍ଷୀ ମନୁଷ୍ୟ ଏ ସବୁଟି, ଅର୍ଥାତ୍ ସେ କ'ଣ କରୁଛି? ନିର୍ଣ୍ଣୟ କରୁଛି। ସବୁଟି ମିଛ ହରିନାମଟି ସତ, ଅର୍ଥାତ୍ ନିର୍ଣ୍ଣାୟକ ସର୍ବନାମ। ତାପରେ ଯଦି ଆମେ ଆଗକୁ ଯିବା ତ ପେପର ୱାନ୍ର ଇଂରାଜୀ ଆସିଲା। ତ ଇଂରାଜୀ ତ ତୁମେ ଉଡ଼ାଇବ। ଏବେ ଦେଖ, ଯେତେବେଳେ ହ୍ୱେନ୍ ଦେଲା ଏବଂ ହ୍ୱେନ୍ ପରେ V2 ଦେଇଛି, ତ ମୁଁ କ'ଣ କହିଥିଲି? ଯେତେବେଳେ V2 ଦେବ, ଆର ପଟେ କ'ଣ ହେଇଯିବ ନା ଆମର କ'ଣ ହେଇଯିବ ନା ପାଷ୍ଟ ପରଫେକ୍ଟ ହେଇଯିବ। ତ ଏଠାରେ ତ ପାଷ୍ଟ ପରଫେକ୍ଟ ନାହିଁ, ଅଛି ନାହିଁ। କିନ୍ତୁ ମନେ ରଖ, ହି ହ୍ୟାଡ଼୍ ବିନ୍ ମ୍ୟାରିଡ୍ ପ୍ୟାସିଭ୍ରେ ରହିଯିବ, ହେଲା, ପରଫେକ୍ଟ ହିଁ ରହିବ। ହି ହ୍ୟାଡ଼୍ ବିନ୍ ମ୍ୟାରିଡ୍ ପେସିଭ୍ରେ ରହିଯିବ। ଯେହେତୁ ପାଷ୍ଟ ପରଫେକ୍ଟ ନାହିଁ, ଏଇଟା ପେସିଭ୍ରେ ଦେଇଛି, ତେଣୁକରି ଅପସନ୍ ସି ହେବ ଏହାର ଉତ୍ତର। ନେକ୍ସଟ କହିଛି ଯେ the young man was wearing a dash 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 jacket. ତ ଏଠାରେ ଆମେ ଜାଣିଛୁ ଜ୍ୟାକେଟ୍ ହେଉଛି ଗୋଟେ ନାଉନ୍ ଏବଂ ନାଉନ୍କୁ ଯେଉଁ କିଏ ବିଶେଷିତ କରେ ନା ଆମର ଆଡ଼ଜେକ୍ଟିଭ୍ ବିଶେଷିତ କରେ। ତ ଏଠାରେ କେଉଁ ଆଡ଼ଜେକ୍ଟିଭ୍ ଆଗେ, କେଉଁ ଆଡ଼ଜେକ୍ଟିଭ୍, ମାନେ ଗୋଟେ ଅର୍ଡ଼ର ରହିଛି, ତ କେଉଁ ଆଡ଼ଜେକ୍ଟିଭ୍ ରହିବ? ତ ମନେ ରଖ, ତ ଏଠାରେ ଅପସନ୍ ଡି ହେବ ଏହାର ଉତ୍ତର। ପହିଲା ଟାଇଟ୍, ତାପରେ ବ୍ଲାକ୍ ଲେଦର ହେଲା, ସେପ୍ କଲର୍ ଏମିତି ରହିଥାଏ। ତାପରେ ଯଦି ଆମେ ଦେଖିବା, 84 ନମ୍ବର କ'ଣ ଦେଲା ନା ଦେଇଛି, we dash living in Puri in dash 25 years now. ତ ମନେ ରଖ, 25 ଏଠାରେ ଅପସନ୍ ଦେଇଛି। ସେକେଣ୍ଡ ଥି ଆମେ ଜାଣିଛେ ଯେ 25 ଇୟର୍ସ ଅର୍ଥାৎ ଗୋଟେ ପିରିୟଡ଼ ଅଫ୍ ଟାଇମ୍କୁ ବୁଝାଉଛି। ତ ସିନ୍ସ ତ ହେବ ନାହିଁ, ସିନ୍ସ ହେବ ନାହିଁ, ତ ହେଲେ ଫର୍ ହେବ, ନହେଲେ କ'ଣ ହେବ? ହେଲେ ଫର୍ ହେବ। କିନ୍ତୁ ଫର୍ ହେଲେ ତ ଆମେ ଜାଣିଛେ ଯେ ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ହୁଏ। ତେଣୁକରି ଏଇଠି କ'ଣ ହେଇଯିବ? ଅପସନ୍ ଡି ହେଇଯିବ ଏହାର ଉତ୍ତର। ଫର୍ ଲାଗିବ ଏବଂ ପ୍ରଥମରେ ଅର୍ଥାତ୍ we have been living in Puri for 25 years now ହେଲା। ତ ଅପସନ୍ ଡି ହେବ ଏହାର ଉତ୍ତର। ନେକ୍ସଟ କହିଛି 85 number, the common order of the arrangement of adverb of time, place or manner. ତ ଏଇଟା କହିଲା ଆଡ଼ଭର୍ବକୁ ଅର୍ଡ଼ରରେ ସଜାଅ ବୋଲି କହିଛି। ତ ଆମେ ଜାଣିଛେ ଯେତେବେଳେ ବି କୌଣସି ଗୋଟେ ଆଡ଼ଭର୍ବ, ଗୋଟେ ବାକ୍ୟରେ ଏକାଧିକ ଆଡ଼ଭର୍ବ ଆସେ, ସେତେବେଳେ କ'ଣ ହୁଏ ପିଲାମାନେ ନା ମନେ ରଖ ଯେ ସବୁବେଳେ ପ୍ରଥମେ ଯେଉଁ ମେନର୍ ଆସିବ, ତାପରେ ସ୍ଥାନ ଆସିବ, ତାପରେ ଶେଷକୁ ଟାଇମ୍ ରହିଥାଏ। ତ ଏଇ କ୍ରମାନୁସାରେ ତୁମେ ଆଡ଼ଭର୍ବକୁ ସଜାଇ ବାକ୍ୟ ଗଠନ କରିବ। ତ ଏଇଟା ଅପସନ୍ ସି ହେବ ଏହାର ଉତ୍ତର। ଏବଂ ଏହା ଥିଲା ତୁମର OTET 2024 ଏବଂ 25ର paper 1, paper 2 arts ଷ୍ଟ୍ରିମ୍ର। ତ ଏସବୁ କୋଶ୍ଚିନ୍ ଏପରି ଆସୁଛି ଓଡ଼ିଆ ଏବଂ ଇଂରାଜୀର। ତ ଆମେ ସମସ୍ତେ ଜାଣିଲେ କିପରି କୋଶ୍ଚିନ୍ ଏବଂ ଏଇ କୋଶ୍ଚିନ୍ ଯାହା ବି ଡିସ୍କସନ୍ କଲି, ଏସବୁ କୋଶ୍ଚିନ୍ ମଧ୍ୟ ରିପିଟ୍ ହୋଇପାରେ। ତେଣୁକରି ତୁମେମାନେ ସମସ୍ତେ ଭିଡ଼ିଓକୁ ଦେଖିଦେବ ଏବଂ ଭିଡ଼ିଓ ଦେଖିସାରିଲା ପରେ ଯଦି ଭଲ ଲାଗେ ଲାଇକ୍ କରିବ, ସେୟାର କରିବ ଏବଂ ଆମ ଦ ଆଇଡ଼ିଆ ଏକାଡେମୀ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବ। ଆଗାମୀ OTET exam ପାଇଁ ସମସ୍ତଙ୍କୁ ଅଲ୍ the best. ଭଗବାନ ମଙ୍ଗଳ କରିଥାନ୍ତୁ। ଭଗବାନଙ୍କ ଆଶୀର୍ବାଦ ଅଛି, ପରିଶ୍ରମ କର ଏବଂ ସବୁ ହେବ। Best of luck, best of luck, all the best. ଜୟ କଳା।